କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସୋନିପତର କିଛି ମହିଳା ଚାଷୀଙ୍କ ସହ ସାକ୍ଷାତର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓରେ ଜଣେ ମହିଳା ସୋନିଆ ଗାନ୍ଧୀଙ୍କ ସହ ଆଲୋଚନା କରୁଥିବାର ଦେଖିବାକୁ ମିଳିଛି। ମହିଳା ଚାଷୀ ଜଣକ ସୋନିଆଙ୍କୁ ରାହୁଲଙ୍କ ବାହାଘର ବିଷୟରେ ପଚାରୁଛନ୍ତି। ଏହାର ଉତ୍ତର ଦେଇ ସୋନିଆ ତାଙ୍କୁ ରାହୁଲଙ୍କ ପାଇଁ ଝିଅ ଖୋଜିବା ଲାଗି କହୁଥିବାର ମଧ୍ୟ ଶୁଣିବାକୁ ମିଳିଛି। ସୋନିଆଙ୍କର ଏହି କଥା ଶୁଣି ସେଠାରେ ଉପସ୍ଥିତ ଅନ୍ୟ ସଦସ୍ୟଙ୍କ ସମେତ ନିଜେ ସୋନିଆ ମଧ୍ୟ ହସୁଛନ୍ତି। ରାହୁଲ ଏହି ଭିଡିଓ ସେୟାର କରି ଲେଖିଛନ୍ତି, ଏହା ମା ପ୍ରିୟଙ୍କା ଏବଂ ମୋ ପାଇଁ ଏକ ସ୍ମରଣୀୟ ଦିନ, କିଛି ଖାସ୍ ଅତିଥିଙ୍କ ଗହଣରେ। ସୋନିପତ ମହିଳା ଚାଷୀଙ୍କ ଦିଲ୍ଲୀ ଦର୍ଶନ, ସେମାନଙ୍କ ସହ ଘରେ ଏକାଠି ଭୋଜନ, ସେମାନଙ୍କ ସହ ଖୁବ୍ ମଜାଦାର କଥାବାର୍ତ୍ତା, ସେମାନଙ୍କଠାରୁ ମିଳିଥିବା ସୁନ୍ଦର ଉପହାର ଯେମିତିକି ଦେଶୀ ଘିଅ, ମିଠା ଲସି, ଘର ତିଆରି ଆଚାର ଏବଂ ବହୁତ ଭଲ ପାଇବା। ସୂଚନା ଅନୁସାରେ ଚଳିତ ମାସ ପ୍ରାରମ୍ଭରେ ମଦିନା ଗାଁରେ କିଛି ମହିଳାଙ୍କୁ ରାହୁଲ ସାକ୍ଷାତ କରିଥିଲେ ଏବଂ ତାଙ୍କ ସହ ଏକତ୍ର ଭୋଜନ ବି କରିଥିଲେ। ସେମାନଙ୍କୁ ସେ ଦିଲ୍ଲୀ ନିମନ୍ତ୍ରଣ କରିଥିଲେ ଏବଂ ନିଜ ଘରେ ତାଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ରାହୁଲ ମଦିନାରେ ଥିବାବେଳେ ମହିଳାମାନେ ରାହୁଲଙ୍କୁ ଆମକୁ ଦିଲ୍ଲୀ ବୁଲାଇ ଦିଅ, ଆପଣଙ୍କ ଘର ଦେଖାଅ ବୋଲି କହିଥିଲେ। ମାତ୍ର ରାହୁଲ ତାଙ୍କୁ ଉତ୍ତର ଦେଇ କହିଥିଲେ, ମୋର ତ ଘର ନାହିଁ, ମୋ ଘର ସରକାର ନେଇଯାଇଛନ୍ତି। ଏହାପରେ ସେ ପ୍ରିୟଙ୍କାଙ୍କୁ ଫୋନ୍ କରିଥିଲେ ଏବଂ କହିଥିଲେ, କିଛି ମହିଳା ତୁମ ଘରକୁ ଯିବାକୁ ଚାହୁଁଛନ୍ତି। ଏହା ଶୁଣି ପ୍ରିୟଙ୍କା ସମସ୍ତଙ୍କୁ ତାଙ୍କ ଘରକୁ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ। ଏହାପରେ ଜୁଲାଇ 14ରେ ଏହି ମହିଳାମାନେ ଦିଲ୍ଲୀ ଆସିଥିଲେ। ଏହି ଅବସରରେ ସୋନିଆ ଗାନ୍ଧୀ ବି ସେମାନଙ୍କ ସହ ସାକ୍ଷାତ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।